ଏଇଠି ମୁଁ ସକାଳୁ ଉଠିକି ଚୁଲି ଲଗାଇବା ପାଇଁ ପାଳ ଆଉ ଜରି ଫରି ପକାଉଥିଲି। ଚୁଲିରେ ଭାତଟା ବହୁଛି ଆଉ ଗ୍ୟାସ୍ରେ ରୋଷେଇ ହେଉଛି। ଏପଟେ ପକାଇ ଦେଇକି ଆସିକି ଏପଟେ କିଚେନରେ ଚାହା କରୁଥିଲି ମୁଁ ପିଇବି ବୋଲି। ଗ୍ୟାସ୍ ମେଡ଼ିସିନ ଖାଇଲା ପରେ କିଛି ନ ଖାଇଲେ ମୁଣ୍ଡ କ'ଣ ହେଉଛି। ଆଉ ଚାହା କରିକି ଏଇଟା ମମି ଆସିଥିଲା, ଆଣିଥିଲା। ପୁଣି ଆଉଥରେ ଛାଡ଼ିବାକୁ ତାକୁ ଗଲାବେଳେ ତାଙ୍କ ହାତରେ ପଠେଇଥିଲା କୁରକୁରି, ଇଏ କ'ଣ ମୁଗ ଡାଲ, ଲଲିପପ୍, ଚକୋଲେଟ୍, ପାଉରୁଟି। ପାଉରୁଟିଟା ମୁଁ ବାହାର କରୁଛି, ଚାହା ପାଉରୁଟି ଖାଇବି ବୋଲି। ଚାହା ପାଉରୁଟି ଖାଇଦେବି, ତାପରେ ଯାଇକି ଆଉ ଯାହା ରୋଷେଇ ଅଧା ହେଇଛି, ଆଉ ଅଧା ରୋଷେଇ କରିବି। ଏଇଠି ମୁଁ ମୋ ପୁଅକୁ ଅଙ୍ଗନବାଡ଼ି ଯିବା ପାଇଁ ବାହାର କରୁଛି। ସେ 8ଟାରୁ ଯାଉଛି, କିନ୍ତୁ 8:30 ହେଇଗଲା। ଉଠିଲା ବେଳକୁ ତା'ର ଡେରି ହେଲା। ଯେତେ ଉଠେଇଲି ଉଠିଲାନି। ଆଉ ତାକୁ ମୁଁ ବାଧ୍ୟ କରୁନି ଏବେ। ତା ଖୁସିରେ ଯେତିକି ଦିନ ଯାଉଛି ଯାଉଛି। କନଭେଣ୍ଟ ଗଲେ ଆଉ ଏମିତି ବାଧ୍ୟ କରିବାକୁ ପଡ଼ିବ ନା। ଆଉ ପିଲାଟା ଶୋଇପାରିବ ନା କ'ଣ? ପିଲା ଜୀବନରେ ଆଜିଠୁ ତ ତା'ର ପିଲା ଜାଣିବା ବେଳଠୁ ଖାଲି ପାଠପଢ଼ା ଟେନସନ୍। ଆଉ ଏଠିକିନା ଲଲିପପ୍ ଗୋଟେ ଦେଇକି ତାକୁ ବୁଝେଇ ଦେଉଥିଲି। ଏଠି ଡ୍ରେସ୍ ହଙ୍କା ଖୋଲିବାକୁ ମନା କରୁଥିଲା, ତାକୁ ଜବରଦସ୍ତି ଖୋଲିକି ତାପରେ ଏଇଠିକିନା ତାକୁ ଏକ କରିବାକୁ ନେଇଗଲି। ମୁଁ କହିଲି ନାଇଁ, ସେ ଗଲେ ସେଠି ଚାପିକି ରଖୁଛି। ତାପରେ ଏଇଠି ପିନ୍ଧେଇ ଦେଲି। ଏଇଟା ଅଙ୍ଗନବାଡ଼ି ପ୍ୟାଣ୍ଟରେ ଚେନ୍ ଅଛି ବୋଲି ତା ପାଇଁ ଚଡ଼ି ଆଣି ଦେଇଥିଲି ଦୁଇଟା ପିନ୍ଧିବା ପାଇଁ। ଆଉ ସେଇଟା ପିନ୍ଧେଇ ଦେଇକି, ଏଇଟା ହୁକୁଳା ହେଉଛି ତ ତା ପ୍ୟାଣ୍ଟଟା, ତାକୁ ଗୋଟେ ବେଲ୍ଟ ଲଗେଇ ଦେଇଛି। ତାକୁ ପ୍ୟାଣ୍ଟ ପିନ୍ଧେଇ ଦେଇକି ସାର୍ଟ ପିନ୍ଧେଇ ଦେବି। ତାପରେ କଳା ପାଉଡ଼ର ଲଗେଇଦେବି। ତା ବ୍ୟାଗ୍ ସଜ କରିଦେବି, ଟିଫିନ୍, ପାଣି ବୋତଲ, ସିଲଟ ଖଡ଼ି ଦେଉଛି। ସେ ପଢ଼ୁଛି କି ନାହିଁ ଜାଣିନି। ଏସବୁ ଦେଇକି ତାରି ପିଛା ମୋର ଲାଗିଯାଏ। ସକାଳୁ ଉଠିକି ଘଣ୍ଟାଟେ ତାକୁ ଉଠେଇବି। ଉଠିଲା ପରେ ପୁଣି ଦାନ୍ତ ଘଷେଇବି, ଦାନ୍ତ ଘଷିବ, ତାପରେ ଖାଇବ। ଖାଇବାକୁ ମନା କଲେ ତାକୁ ଜବରଦସ୍ତି ଡେରି ଲାଗେ କରେ ଖାଇବାକୁ। ଦାନ୍ତ ଘଷିବାକୁ ବି ବହୁତ ଖୋସାମତ କରିବାକୁ ପଡ଼େ। ପୁଣି ଡ୍ରେସ୍ ପିନ୍ଧେଇବି, ସେଥିରେ ପୁଣି କଳା ପାଉଡ଼ର ଲଗେଇବୁ, ବ୍ୟାଗ୍ ସଜ କରିବୁ। ତା ଭିତରେ ବି ଏପଟେ ରୋଷେଇ ଚାଲିଥିବ। ସବୁଆଡ଼ୁ ସବୁଆଡ଼ୁ କଲାବେଳକୁ ସକାଳ ଟାଇମ୍ଟା ପୁରା ଇଏ ଲାଗେ। ଦିନ ଯାକ କିଛି କାମ ନାହିଁ, ସକାଳ ଟାଇମ୍ଟା ତ ସବୁଆଡ଼ୁ କଲା ବେଳକୁ ଟିକେ ଇଏ ଲାଗେ। ଆଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, ଏବେ କିନ୍ତୁ ଡେଲି ଭିଡ଼ିଓ ପକାଇବି। ମୋର ମୁଡ଼୍ ଅଫ୍ ଥିଲା, କ'ଣ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଏଇଟା ନିଶ୍ଚିନ୍ତ ସେୟାର କରିବି ମୋ ରିପୋର୍ଟ ଆସିଲା ପରେ। ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଚାଲିଛି। ସକାଳୁ ତ କହିଦେଇଥିଲି। ଏବେ ଭାତ ଗାଳି ଦେଇକି ଏଇଠି କ୍ଷୀର ସିଝେଇ ଦେଇଛି। ଏବେ ବାସନ ମାଜିଦେବି। ତାପରେ ସେଇ ପ୍ରେସର୍ କୁକର୍ରେ ଯାଇ ଯୋଡ଼େ ମୁଗ ଯାଇ ସାରୁ ପୁଆ ସିଝେଇ ଦେବି। ଏଠି ସଜନା ଶାଗ ଖରଡ଼ା ହେବ। ପୁଅ ଏବେ ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ି ଗଲା। ସଜନା ଶାଗ ଏତକ ବାଛିବି ତାକୁ। ଏପଟେ ଜାଇ ସିଝେଇ ଦେଇକି ଏପଟେ ବାଛିଦେବି, ତାପରେ ଶାଗ ଖରଡ଼ି ଦେବି। ଆଉ ଦେଖେଇଥିଲି ତ, ଜହ୍ନି ବେସର ହେଇଯାଇଛି। ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଥିଲା, ଭାଜି ଦେଇଛି। ଆଉ ଭଉଣୀର ଆଜି ଜନ୍ମଦିନ। Wish you happy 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 very very happy happy birthday to you. ତୁ ସବୁବେଳେ ଏମିତି ଖୁସିରେ ରହ, ଭଲରେ ରହ। ଆଉ କ'ଣ, ସେ ମୋ ଜୀବନ। ମୋ ପୁଅକୁ ମୁଁ ଯେତିକି ଭଲ ପାଉଛି, ତାକୁ ମୁଁ ମୋ ନିଜ ଝିଅ ଭଳିଆ ସେତିକି ଭଲ ପାଉଛି। ଆମେ ମୋ ବାବା, ମମି, ମୋ ଭଉଣୀ, ମୁଁ, ଆମେ ଚାରିଜଣ ଏମିତି ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଅଛି, ମାନେ କେହି କାହା ପ୍ରତି 1% ବି ଭଲ ପାଇବା ଏପଟ ସେପଟ ନାହିଁ। ସମସ୍ତଙ୍କୁ ପୁରା 100, ଯଦି 100ରୁ କାହାକୁ କେତେ ଦିଆହେବ ଭଲ ପାଇବାରେ, ସମସ୍ତଙ୍କୁ ମୋର ସମାନ। ଆମେ ସେମିତି ହିଁ ପିଲାଦିନ ଚଳିଛୁ। ଆଉ କ'ଣ କହିବି ଆମ ଦୁଇ ଭଉଣୀଙ୍କ କଥା। ଆମ ଦୁଇ ଭଉଣୀ ଆମ ସାହିରେ ଆମେ ଉଦାହରଣ ସମସ୍ତଙ୍କ ପାଇଁ। ଆମେ ଦୁଇ ଭଉଣୀ ଜୀବନ ଦିଆଦି। ଆମେ ଆଜି ପର୍ଯ୍ୟନ୍ତ କେବେ ଝଗଡ଼ା ଲାଗିନୁ। ମାଡ଼ ଗୋଡ଼ି ତ ଦୂରର କଥା, ଭାଇ ଭଉଣୀ କେତେ ବାଡ଼ିଆ ବାଡ଼ି ହେଉଛନ୍ତି, ଆମେ କେବେ ମାଡ଼ ଗୋଡ଼ି ଦୂରର କଥା, କେବେ ଝଗଡ଼ା ଲାଗିନୁ କି ସିଏ ମୋ ମନରେ କେବେ କଷ୍ଟ ଦେଲା ଭଳିଆ କିଛି କହିନି ପଦେ। ଏଇ ଡୋରେମନ୍ଟା ମୁଁ ମୋ ପୁଅ ପାଇଁ ରଖିଥିଲି। ତା ଜନ୍ମଦିନ 10 ତାରିଖରେ। ତା ଜନ୍ମଦିନକୁ ଡୋରେମନ୍ କେକ୍ ଆଣିଥାନ୍ତି ଆଉ ଏଇଟା ତା ପାଇଁ ତାକୁ ଗିଫ୍ଟ କରିଥାନ୍ତି ବୋଲି।
ସିଏ ତା ମାଉସୀ ତା ପାଇଁ କଣ୍ଢେଇ କିଣିଛି, ଦେଖେଇଦେଲା, କାନ୍ଦିଲା ଯେ ମୁଁ ଏଇଟାକୁ ବାଧ୍ୟ ହେଇକି କାଢ଼ିକି ଦେଲି। ତା କଣ୍ଢେଇ ଗଦା ହେଇଛି। ମୁଁ କହିଲି ଏଇଟା ମଇଳା କରିଦେବ, ଥାଉ, ତା ଜନ୍ମଦିନ ଦିନ ଦେବି। ଆଉ ତା କେକ୍ ସାଙ୍ଗରେ ଏଇଟା ମ୍ୟାଚିଂ ହେବ। ସିଏ କିନ୍ତୁ ଆଗୁଆ ଦେଖିଦେଲା ଯେ ଆଉ ସେଇଟାକୁ ଛାଡ଼ୁନି।